ନମସ୍କାର ବନ୍ଧୁ, ଆପଣମାନେ ତ ସମସ୍ତେ ସୁନାର ବ୍ୟବହାର କରୁଥିବେ। ସୁନା ତ ପ୍ରାୟ ସମସ୍ତଙ୍କୁ ପସନ୍ଦ ଅଟେ। କିନ୍ତୁ କ'ଣ ଆପଣ ଜାଣିଛନ୍ତି କି ସୁନା କେଉଁଠାରୁ ଆସିଥାଏ ଓ ଫ୍ୟାକ୍ଟ୍ରିରେ କିପରି ମୁଦି, ଗହଣା, ଚୁଡ଼ି ଆଦି ସୁନାରେ ବନିଥାଏ? ତେବେ ଆସନ୍ତୁ ଜାଣିବା ଏହି ଭିଡ଼ିଓରେ ସୁନା କିପରି ବନିଥାଏ ବୋଲି। ଆପଣ ତ ସୁନା ଦୋକାନରେ ଏପରି ସୁନ୍ଦର ସୁନ୍ଦର ଗହଣା ଦେଖିଥିବେ ଏବଂ ଆପଣଙ୍କ ମନରେ ଏହା କେବେ ପ୍ରଶ୍ନ ଆସିଥିବ ଯେ ଏତେ ସାରା ସୁନା କେଉଁଠାରୁ ଆସିଥାଏ। ଆପଣ ଜାଣି ରଖନ୍ତୁ ଯେ ସୁନା କେବଳ ଖଣିରୁ ମିଳିନଥାଏ, ବରଂ ପାହାଡ଼ର ଗଭୀରତାରୁ ଏବଂ ନଦୀର ପାଣିର ଛୋଟ ଛୋଟ ପଥରରୁ ମଧ୍ୟ ମିଳିଥାଏ। କିଛି ଜାଗାରେ ମାଟି ତଳେ ସୁନାର ଖଣି ମିଳିଯାଇଥାଏ ଓ ଆଉ କେଉଁଠାରେ ଟିକେ ବି ସୁନା ମିଳିନଥାଏ। କିନ୍ତୁ ସୁନା ଯେବେ ଖୋଜାଯାଇଥାଏ, ତ ଏହାକୁ ପାଇବା ପାଇଁ ବଡ଼ ବଡ଼ ପ୍ରୋସେସିଂ ପ୍ଲାଣ୍ଟ ଲଗାଯାଇଥାଏ। ନଦୀର ପାଣିକୁ ଛାଣିକରି ସେଥିରୁ ଛୋଟ ଛୋଟ ସୁନାର ଦାନା ଖୋଜାଯାଇଥାଏ, ଯାହାର ଆକାରରେ ବହୁତ ଛୋଟ ହୋଇଥାଏ, କିନ୍ତୁ ତା'ର ମୂଲ୍ୟ ପ୍ରାୟ ଆକାଶ ଛୁଆଁ ହୋଇଥାଏ। ଏପରି ବହୁତ ସାରା ଛୋଟ ଛୋଟ ସୁନା ଦାନାକୁ ଏକାଠି କରାଯାଇ ମ୍ୟାନୁଫ୍ୟାକ୍ଚର ପ୍ଲାଣ୍ଟକୁ ପଠାଯାଇଥାଏ, ଯେଉଁଠାରେ ସୁନାକୁ ସୁନ୍ଦର ସୁନ୍ଦର ଗହଣାରେ ବଦଳାଯାଇଥାଏ। ଦେଖନ୍ତୁ, ଏହା ଏକ ଗହଣା ତିଆରି ଫ୍ୟାକ୍ଟ୍ରି ଅଟେ। ସବୁଠାରୁ ପ୍ରଥମେ ଯେଉଁ ଆଣିଥିବା ସୁନା ଗୁଡ଼ିକୁ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ରେ ପକାଯାଇଥାଏ, ଯାହାଦ୍ୱାରା ତା ଉପରେ ଥିବା ସବୁ ମଇଳା ଓ ଅଶୁଦ୍ଧ ପଦାର୍ଥ ହଟିଯାଇଥାଏ। ତାପରେ ଛୋଟ ଛୋଟ ସୁନାକୁ ଏକ ଆକାର ଦେବା ପାଇଁ ଏକ ହାଇଟେକ୍ ମେସିନ୍ରେ ପକାଯାଇଥାଏ, ଯେଉଁଠାରେ ଏହା ଏକ ସୁନା ଖଣ୍ଡରେ ପରିଣତ ହୋଇଯାଇଥାଏ। ତାପରେ ତାକୁ ତରଳାଇକି ଶୁଦ୍ଧ କରାଯାଇଥାଏ ଏବଂ ଗହଣା କିମ୍ବା ସୁନା ଇଟାର ଛାଞ୍ଚରେ ପକାଯାଇଥାଏ। ସୁନାର ଇଟା ଦେଖନ୍ତୁ ଏପରି ବନାଯାଇଥାଏ। ସବୁଠାରୁ ପ୍ରଥମେ ସୁନାର ଛୋଟ ଛୋଟ ଦାନା ଏକ ଇଟା ଛାଞ୍ଚରେ ପକାଯାଇଥାଏ, ଯାହାକୁ ସୁନାର ବିସ୍କେଟ୍ ମଧ୍ୟ କୁହାଯାଇଥାଏ। ତାପରେ ତାକୁ ତରଳାଇବା ପାଇଁ ଏକ ଚାମ୍ବରକୁ ପଠାଯାଇଥାଏ। ସେଠାରେ ସୁନା ତରଳି ଯାଇ ଏକ ହାର୍ଡ଼ ଇଟାରେ ପରିଣତ ହୋଇଯାଇଥାଏ। ତାପରେ ତାକୁ ଥଣ୍ଡା କରିବା ପାଇଁ ପାଣିରେ ପକାଯାଇଥାଏ। ଏହା ଥଣ୍ଡା ହୋଇଗଲା ପରେ ତାପରେ ତା ଉପରେ ହଲମାର୍କ ଲଗାଯାଇଥାଏ। ଏହି କାମ ମେସିନ୍ ସାହାଯ୍ୟରେ କରାଯାଇଥାଏ। ଏବେ ଜାଣନ୍ତୁ ଯେ ସୁନାର ଚେନ୍ କିମ୍ବା ଗହଣା କିପରି ବନାଯାଇଥାଏ। ପୁରୁଣା କାଳରେ ଏହି ଚେନ୍ କିମ୍ବା ମୁଦି, ଗହଣା ଆଦି ହାତରେ ବନାଯାଉଥିଲା, ଯାହାକି ବହୁତ କଷ୍ଟ କାମ ଥିଲା। କିନ୍ତୁ ଆଜିର ଆଧୁନିକ ଯୁଗରେ ଏହା ସହଜରେ ମେସିନ୍ରେ ବନାଯାଇପାରୁଛି। ଏବେ ଆପଣ ଏହା ଭାବୁଥିବେ ଯେ ଚେନ୍ ତ ମେସିନ୍ରେ ବନିଯାଇଥାଏ, କିନ୍ତୁ ଗହଣା କିପରି ବନିଥାଏ? ଗହଣା ସବୁ ହାତରେ କାରିଗର ବନାଇଥାଏ। ସୁନାର ଗହଣା ବନାଇବା ପାଇଁ କାରିଗର ସବୁଠାରୁ ପ୍ରଥମେ କଞ୍ଚା ଜିନିଷର ବ୍ୟବହାର କରିଥାଏ, ଯେଉଁଥିରେ ସୁନାର ତାର ଓ ଛୋଟ ଛୋଟ ସୁନାର ଦାନା ଆଦି ସାମିଲ ହୋଇଥାଏ। ପୁଣି ଯେଉଁ ଡିଜାଇନର ହାର ଦରକାର ହୋଇଥାଏ, ତା'ର ଛୋଟ ଛୋଟ ଖଣ୍ଡକୁ ସେପରି ଭାବରେ ରଖିକି ତିଆରି ହୋଇଥାଏ ଏବଂ ତାକୁ ଏପରି ଭାବରେ ଧ୍ୟାନର ସହିତ ବନାଯାଇଥାଏ। ଯେବେ ଏହି ଡିଜାଇନ୍ ବନିଯାଇଥାଏ, ତେବେ ତାକୁ ଯୋଡ଼ିବା ପାଇଁ ଏକ ଖାସ୍ ପ୍ରକାରର ପେଷ୍ଟର ବ୍ୟବହାର ହୋଇଥାଏ। ଏହି ପେଷ୍ଟ ଶୁଖିକି ମଜବୁତ ହେଲା ପରେ ନିଆଁ ସାହାଯ୍ୟରେ ପ୍ରେସର ଦେଇ ତାକୁ ଭଲରେ ବନାଇ ଛାଞ୍ଚରୁ କାଢ଼ି ଦିଆଯାଇଥାଏ। ଏହିପରି ଭାବରେ ଛାଞ୍ଚରେ ପକାଇ ସୁନାର ମୁଦି ଓ ଚୁଡ଼ି ମଧ୍ୟ ବନାଯାଇଥାଏ। ତ ବନ୍ଧୁ, ଭିଡ଼ିଓ କିପରି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଧନ୍ୟବାଦ, ଦେଖା ହେବା ଆସନ୍ତା ଭିଡ଼ିଓରେ।